ହାଇ।
ନମସ୍କାର।
ନମସ୍କାର।
ନମସ୍କାର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଦିନ ପରେ ଦେଖା, ତ ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳ ଯେ ବ୍ରେକଫାଷ୍ଟ କରିଦେଇଛି ଚାଉମିନ। ଯାଉଛି, ବାବୁ ବାହାରିଗଲେଣି, ତାଙ୍କୁ ବାଢ଼ିକି ଦେଇଦିଏ, ସେ ଖାଇ ଦେଇକି ପଳେଇବେ। ଦେନ୍ ତାପରେ ମୁଁ ପୁଣି ରେଡ଼ି ହେବି। ଚାଲ, ଚାଉମିନ ଟେଷ୍ଟ କରିସ୍ ଆଣ୍ଡ କହିସ୍ କେମିତି ଲାଗିଛିସ୍।
ଯିବ ଦେଖି।
ଯିବ ଦେଖିଆ। ଥଣ୍ଡା ପ୍ରବଳ ହେଇଯାଇଛି ତାକୁ। କେମିତି ଲାଗିଛିସ୍ ସାରେ? ଚଲିବ ତ? ବଢ଼ିଆ ଟେଷ୍ଟି। ତମେ ନ କୁହ, ମୋ ଝିଅ କହିଲାଣି ବଢ଼ିଆ ଟେଷ୍ଟି। ତ ରେଡ଼ି ହେଇଗଲେଣି, ବାହାରିଲେଣି ଦୋକାନ। ତ ଚଲ ଗଲୁ। ସେଟା ଲଙ୍କାଟେ ନା, ସେଟା ବିନ୍ସଟା, ସେଟା ଲଙ୍କା ନା? ଥଣ୍ଡା ତ। ବାଏ ବାଏ କେଲେ ପଟେ କହିଦେବି। ବାଏ ବାଏ, ଜଲ୍ଦି ଆସିବ। କୁହ ବାବାକୁ ମନ ନଉନି ଆଜି। କିଛି ହେଇଛି? ଦୋକାନ ଯିବୁ ତୁ? ବାବା ସହିତ ଦୋକାନ ଯିବୁ? ସେ ଦୋକାନ ଯାଇବ। ମୁଁ ଭୁଲି ଦୋକାନ। ତୁ ଦୋକାନ ଯିବୁ? ହଁ, ତାକୁ ଟିକେ ନେଇ ଯାଉନ ଦୋକାନ। ତା ବାବା ପଳେଇଲେ ବୋଲି ତ କାନ୍ଦୁଛି, ଦୋକାନ ଯିବ। କହିଲୁ, ତୁମେ ଦୋକାନ ଯିବ? ହଁ, ସେ ଦୋକାନ ଯିବ। ହଉ, ମୁଁ ନୂଆ ଡ୍ରେସ୍ ପିନ୍ଧେଇ ରେଡି କରିଦିଏ, ତାପରେ ଦୋକାନ ଯିବା। ହେଲା, ଯିବ? ବାବା କି ଖୁସି, ଦୋକାନ ଯିବ କହିଲା ବେଳକୁ କିଏ ଖୁସି। ତାକୁ ଏବେ ଯାଉଛି ଖୁଆଇଦେବି, ଖୁଆଇ ଦେଇକି ତାପରେ ତାକୁ ରେଡି କରିଦେଇକି ସେ ଦୋକାନ ଯିବ। ଯିବ ଦୋକାନ? ହଁ ନା? ଚାଲ। କୋଉଟା ଯିବା? ଜେଜେମା ଯିବେ? ଜେଜେମା ଯିବେ? ଜେଜେ ଯିବେ ଆଉ ସିଧି ଯିବ? ତମେ ଯିବ? ଆଉ କୋଉଟା ଯିବ, ଘୁଙ୍ଗାଟରେ? ଘୁଙ୍ଗାଟ। ମାମା ବି ଯାଇବ? ହଁ ନା? ମୋ ଗେଲିଟା ଏଟା କହିଦେନି, ଗେଲୁଟା ଲୋ ବାବା ନାଚ। ଓ ହେଲା ହେଲା ହେଲା, ଚାଲ ଏବେ ଡ୍ରେସ୍ ପିନ୍ଧିଦିଅ। ବାବାରେ ବାବା ଦୋ ଶୁଣୁଟା ମୋର। ହଉ ଚାଲ, ଡ୍ରେସ୍ ପିନ୍ଧିଦିଅ, ଡ୍ରେସ୍ ପିନ୍ଧିଦିଅ। ହେଲା ତ? ଥଣ୍ଡା ହେଇଯାଇଛି? ହଁ, ଥଣ୍ଡା ହେଇଛି ତମକୁ ତ? ପ୍ରବଳ ଥଣ୍ଡା ହେଇଯାଇଛି, ମାନେ ଏତେ ଥଣ୍ଡା ହେଇଛି ନା, ସେମାନେ ପୁରା ରାତିରେ କାଲି ପୁରା ନଜଲ ଡ୍ରପ୍ ପକେଇଲା ପରେ ଯାଇ ଶୋଇଲା। ବହୁତ ତାକୁ ଥଣ୍ଡା ହେଇଯାଇଛି। ଆରେ ଆରେ, ଥାଉ ଥାଉ ଥାଉ, ସେତିକି। ତ ମୋ ଗେଲା ବେବି ଏବେ ରେଡ଼ି, ତାକୁ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧି, ତାକୁ ଥଣ୍ଡା ବୋଲି ସ୍ୱେଟରଟା ବି ସକାଳୁ ପିନ୍ଧେଇ ଦେଇଛି। ତ ଯାଉଛି, ତାକୁ ଏବେ ଛାଡ଼ିକି ମୁଁ ଯିବି ଦୋକାନ। ହଁ ନା, ଚାଉମିନ ଟିକେ ଆଣେ, ମୁଁ ଟିକେ ଖାଇଦେଇକି ପଳେଇବି। ଖାଇବି ନାହିଁ ଯେତେବେଳେ ଯାଇ 9ଟା 9:30 ହେଇଗଲାଣି ଅଲରେଡ଼ି, ଦୋକାନ ବି ଖୋଲା ହେଇଗଲାଣି। ଇଏ ଚାବି ଏଠି ନେଇ ପଳେଇଥିଲେ, ଦୋକାନ ପିଲା ଖୋଲି ସାରିବେଣି। ତ ମୁଁ ଯାଉଛି, ଯିବି। ଇଏ ୟେସ୍, ଏ ଥାଉ ଥାଉ ଥାଉ, ସେତିକି ନାଚ ଥାଉ। ବାଏ। ଏବେ ଟିକେ ଅନ ଦୋକାନ କଲେ ଏମିତି ବି ଯାଇତେ ପଡ଼େ। ଆକ୍ଚୁଆଲି ସବୁ ମାଲ ଗୁଡ଼ା ଘରେ ଥିଲା, ତ ନେଇ ଆସିଲି ମକର ଆସିଲାଣି, ସେଥିପାଇଁ ତ ଆଇଲେ। ତ ଫାଇନାଲି ମୁଁ ଦୋକାନରେ ଆସି ପହଞ୍ଚିଯାଇଛି। ଏଇଟା ହେଲା ଆମର ପ୍ରାନ୍ସି ଫ୍ୟାସନ୍, ମାନେ ମୋ ସପ୍ ଏଇଟା। ତ ମାଲ ଆଣିକି ଅଲରେଡ଼ି ତାଙ୍କୁ କହିଦେଲି, ମୁଁ କାଢ଼ିକି ରଖିଦିଅ। ଆକ୍ଚୁଆଲି ଏଇଟା ସବୁ ବଡ଼ ଝିଅଙ୍କର ଆଜି ଆସିଛି କଲେକ୍ସନ୍ ଯେତିକି, କାହିଁକିନା ମକର ଆସିଗଲାଣି, ତ ସେଥିପାଇଁ ଆଜି ଯେତିକି ବଡ଼ ଛୁଆଙ୍କ ମାଲ ନେଇ ଆସି, ପୁଣି ଘରେ ଅଛି, ପୁଣି କାଲିକି ସବୁ ଛୋଟ ଛୁଆଙ୍କର ଆସିବ। ଅଲରେଡ଼ି ମାଲ ପୁରା ଭର୍ତ୍ତି ହେଇକି ଅଛି। ଦେଖିବା, ଆ ଭିତରୁ କିଛି ଏଇଠି ଥାକରେ ମାରିବି, ଆଉ ଦେନ୍ କିଛି ଆମର ଏଇଟା ଉପରେ ଗୋଟେ ଗୋଦାମ ଟାଇପ୍ର ଅଛି, ତ ସେଠି କିଛି ପଠେଇଦେବି, କାହିଁକିନା ଏଠି ରଖିହେବନି ଏତେ ମାଲ। ତ ଚାଲ, କାହିଁକିନା ଥାକ ବହୁତ ଜାମ୍ ହେଇକି ଅଛି, ସବୁ ଗୁଡ଼ା ପିସ୍ ପୁରା ମାନେ ଜାମ୍ ହେଇକି ଅଛି। ତ ଆଉ କେଉଁଠି ଗୋଟେ ଦୁଇଟା ପଶିବ, ତ ଯାହା ପଶିବ ପଶିବ, ଯାହା ନ ପଶିବ ତାକୁ ସବୁ ଉପରକୁ ଉଠେଇଦେବି। ପୁଣି ବିକ୍ରି ହେଲା ପରେ ପୁଣି ତାକୁ ତଳକୁ କାଢ଼ିବି।
ତ ଏମିତି କିଛି କରିବି। ଚାଲ ଦେଖିବା, ଏସବୁ ଆସିଛି ନୂଆ ନୂଆ ଡିଜାଇନ୍ ସବୁ ଦେଖିଦେବି ଆପଣଙ୍କୁ କେତେବେଳେ, ସବୁ କଲେକ୍ସନ୍ ଦେଖିଦେବି। ଦେନ୍ ଏସବୁ ଚାଲିଛି ଖୋଲାଖୋଲି। ସାଙ୍ଗମାନେ, ଦୋକାନରେ ଅଲରେଡ଼ି କାମ ସବୁ ସରିଲା। ଯେତିକି ମାଲ ଆସିଲା ତାକୁ ସବୁ ରେଡ଼ି କରିକି ପୁରା କ୍ଲିନ୍। ଫ୍ରେଣ୍ଡସ୍, ଭାବିଛି ଏବେଠାରୁ ବ୍ଲଗିଂ କଣ୍ଟିନ୍ୟୁ କରିବି ବୋଲି, ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଟାଇମ୍ ମେନଲି ମୋତେ ହେଉନି, କାହିଁକିନା ଘର, ଦୋକାନ ଏପଟ ସେପଟ ହେଇକି ତ କ'ଣ କେତେବେଳେ ସୁଟ୍ କରିବି, କ'ଣ ଏଡ଼ିଟିଂ କରିବି, କେତେବେଳେ ପୋଷ୍ଟ କରିବି, ତ ଏମିତି ହେଇକି ରହିଯାଉଛି। ତ ଭାବୁଛି ଏବେଠୁ ଟ୍ରାଏ କରିବି ସବୁଦିନ ବ୍ଲଗିଂ ଆଣିବା ପାଇଁ। ଆକ୍ଚୁଆଲି ଯେଉଁଟା ଆମର ଆଗରୁ ଦୋକାନଟା ଥିଲା, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ, ଦେଖି ଚେକ୍ କରିଦେବେ। ସେ ଯେଉଁ ଦୋକାନଟା ଥିଲା, ତ ସେଟା ଏବେ କ୍ଲୋଜ୍ କରିକି ତ ଏଇଟା ଏବେ ନୂଆ ଆମର ସପ୍ଟା ଓପନ୍ ହେଲା। ତ ସେଥିପାଇଁ ମୁଁ ବହୁତ ବ୍ୟସ୍ତରେ ଯାଇଥିଲି। ସେଠୁ ସବୁ ମାଲ ଏପଟିକି ଆସିଲା ଆଉ ନୂଆ ଦୋକାନ ଓପନିଂ ହେବ ମାନେ ଜାଣିପାରୁଥିବେ କେତେ ସାରା କାମ ଥିବ। ତ ସେଥିପାଇଁ ଏପଟ ସେପଟ ପୁରା ବ୍ୟସ୍ତରେ ବ୍ୟସ୍ତରେ ଚାଲି ଯାଇଥିଲା। ଯେହେତୁ ଆମେ ମୟୂରଭଞ୍ଜିଆ ଲୋକ, ତ ଜାଣିପାରୁଥିବେ ମକରଟା ହେଲା ମୟୂରଭଞ୍ଜର ମେନ୍ ଗଣପର୍ବ ଯେଉଁଟା କୁହାଯାଏ। ସେଥିପାଇଁ ବହୁତ ଦୋକାନ ବି ଟିକେ ଭିଡ଼ ରହୁଛି। ତ ସେଥିପାଇଁ ଘରକୁ ବି ଯାଇପାରିବିନି ଭାବୁଛି ଖାଇବାକୁ। ବାପା କହୁଥିଲେ ଯେ ମୁଁ ଟିଫିନ୍ ନେଇଯିବି, ତ ସେଇଠି ଦ୍ୱିପହରେ ଖାଇଦେବ। ତ ଚାଲ ଦେଖିବା କ'ଣ ହେଉଛି କେମିତି। ତ ଏଠି ମୋର ଲଞ୍ଚ ଆଜି ଟିଫିନ୍ ଆସିଯାଇଛି ଘରୁ, ଯେହେତୁ ଭିଡ଼ ଥିଲା ତ ଯାଇ ହେଲାନି ଖାଇବାକୁ। ତ ଚାଲ ଖାଇଖୁଇ ଦେବା, ଦେନ୍ ଆପଣଙ୍କ ସହିତ କଥା ହେଉଛି। ଆଜି ତ ରୁଟି ଦେଇଛନ୍ତି, ମା କହୁଥିଲେ ରୁଟି କରିକି ଦେଇଦେବି, କାରଣ ଦୋକାନରେ ଭାତ ତ ଖାଇ ହେବନି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ସନ୍ଧ୍ୟା ହେଇଛି ଆଉ ଠାକୁରଙ୍କ ପାଖରେ ଟିକେ ଧୂପ ଫୂପ ଦେଇକି ରେଡ଼ି କରିଦେଇଛି। ତ ସନ୍ଧ୍ୟା ହେଲାଣି, ଭୋକ ବି ମୋତେ ଟିକେ ଟିକେ ଲାଗିଲାଣି, ଯାଉଛି କ'ଣ ଟିକେ ଖାଇଦେଇକି ଆସିବି। ଏବେ ଟିକେ ଫାଙ୍କା ବି ଅଛି, ଫଲ୍ ଫଲ୍ କରୁଛନ୍ତି। ତ ଚାଲ ଯିବା, ପୁଣି ଟିକେ ପେଟ ପୂଜା କରିଦେଇକି ତାପରେ ଆସିବା। ପୁଣି ବନ୍ଦ କଲା ବେଳକୁ ସେଇ 9ଟା ପାଖାପାଖି ହେଇଯାଉଛି। ସେ ମୋ ଦୋକାନରେ ପହଞ୍ଚିଗଲି ମୋ ଗେହ୍ଲିଟା ପାଖରେ। ହ୍ୟାଲୋ, ତମେ ଖାଇଛ? ସନ୍ଧ୍ୟାବେଳେ ଖାଇଥିଲ?
ହଁ।
କ'ଣ ଖାଇଥିଲ ଲୋ?
କାଲି।
ହସୁଛୁ କ'ଣ? ଏଇଟା କହିଦେ, ହାଏ କହିଦେନି, କହିଦେ ହାଏ।
ହାଏ।
ନମସ୍କାର।
ନମସ୍କାର।
ନମସ୍କାର। କେମିତି ଅଛନ୍ତି?
ବଞ୍ଚିଛି।
କେମିତି ଅଛନ୍ତି? ଭଲ? ହଁ।
ବାଛୁଛନ୍ତି।
ଭଲ ହସୁଛନ୍ତି। ତ ମୁଁ ଘରେ ଆସି ପହଞ୍ଚିଲା ପରେ ମା ମକା ପୋଡ଼ିକି ରଖିଥିଲେ, ମୋତେ କହିଲେ ନେ ଖଣ୍ଡେ ଖାଇଦେବୁ। ଖାଇବ ତମେ? ଖାଇବ ମକା? ତମେ ମକା ଖାଇଛ?
ନା।
ଖାଇବନି?
ନା, ଖାଇବନି।
ଖାଇବନି? ସିଧି ଖାଇବନି?
ନା, ସିଧି ଖାଇବନି।
ଓହୋ ହୋ ମାମା, କିଏ ଲୋ? କିଏ କଣ?
ଏଇଟା ମୋ ମା।
ତୋ ମା? ବାବା, ଆଉ ଏପଟ ବହୁତ ଭଲ ଗେଲ ଏଇଟା।
ଏଇଟା ମୋ ମା।
ତୁ ମା। ସାଙ୍ଗମାନେ, ଏବେ ରୋଷେଇ ଘରକୁ ଆସିଯାଇଛି ଆଉ ଆଜି ରାତିର ଡିନରରେ ହେବ ଚଣା ତରକାରୀ ଆଉ ରୁଟି। ତ ଅଲରେଡ଼ି ମୁଁ ମସଲା କଷିବା ଷ୍ଟାର୍ଟ କରି।
ମାମା।
ଆଜ୍ଞା। କ'ଣ ପାଇଁ ତମକୁ ନେବି? ଆଉ ଏଠି ରୋଷେଇ କରିବ କିଏ? ରୋଷେଇ କରିବ କିଏ? ମାମା କ'ଣ ପାଇଁ ନବ ତମକୁ?
ଗଦିଦି।
ହଁ।
ଗଦିଦି।
କ'ଣ କହୁଛୁ?
ଗଦିଦି।
ଗଦିଦି କ'ଣ ଲୋ?
ଦିଦି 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 ଦିଦି।
ମାଡ଼ ଖାଇବ, ଗାଲ ଚିପୁଛ।
ଦିଦି।
ଆଚ୍ଛା, ଥରେ ମୁଁ ରୋଷେଇ ସାରେ, ରୋଷେଇ ସାରେ, ଯାଅ ଯାଅ, ନେ ନେବା ପାଖକୁ ଯାଅ। ତରକାରୀ ପାଇଁ ମୁଁ ଏଇଠି ମସଲା ଅଲରେଡ଼ି କଷିବା ଷ୍ଟାର୍ଟ କରିଦେଇଛି। ଚଟା ଚକଟି ଦିଏ ପିଆଜ। ରାତି ପାଇଁ ମୋର ଏଠି ତରକାରୀ ପୁରା ରେଡ଼ି, ଚଣା ଆଳୁ ତରକାରୀ। ଆଉ କିଛି କଥା ହଉଛ?
କାଇ ବାବା ଆଜି ଆସିଲେ, କାଇ ବାବା ଏ ଶୋଇଛ ବାବା। ଏ ବାବା କାଇ?
ବାବା ତ ଶୋଇଛି।
ବାବା କାଇ ଶୋଇଛନ୍ତି?
ବାବାଟା ଶୋଇଛନ୍ତି।
ଏଇ ଶୁଣ।
ଏଠି ବାୟାଣୀ ଥାନ୍ତି କହିବି, ଆମ ଘର ଗୋଟେ ବାୟାଣୀ ଏଇଟା।
କଣ କହୁଛ?
ନା, ଗୋଟେ ଗୀତ ଗାଇଦେନି।
କଣ କହୁଛ?
କଣ କହୁଛ? କୋଉଠୁ ଶିଖିଲ ଡାଇଲଗଟା? କଣ କହୁଛ? ଏଇନା କଣ ଖାଇବ? ରୁଟି ଖାଇବ?
ଖାଇବି।
ଆଉ କଣ କରିବୁ?
ଖାଇବି।
ରୁଟି ଖାଇବୁ?
ହଁ।
କେମିତି ଖାଇବୁ? ବୋଜା ଦେଖି ଦେଖି ଖାଇବୁ?
ହଁ।
ଛି, ମୂଷା ଦାନ୍ତ ଭଳିଆ ହେଇଗଲି ତ, କେତେ ଷ୍ଟାଇଲ୍ ମାରୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।